ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ସୁନାପାଲି ପଞ୍ଚାୟତର ପଛପଟେ ବିନା ସୂଚନା ଫଳକରେ ନିମ୍ନମାନର କାମ ଚାଲିଥିବା ଅଭିଯୋଗ ହୋଇଛି। ଏହି ରାସ୍ତା ନିର୍ମାଣ କାମ ପାଇଁ କେନ୍ଦ୍ର ସମବାୟ ସମିତି ସଂସ୍ଥାରୁ 7,32,000 ଟଙ୍କା ଆସିଥିବା ବେଳେ ସୁନାପାଲି ପଞ୍ଚାୟତ ପଛପଟେ ଏକ ଖୋଲା ନିର୍ମାଣ କାର୍ଯ୍ୟ ଚାଲୁଅଛି। ଏହି ନିର୍ମାଣ ଆରମ୍ଭରୁ ସୂଚନା ଫଳକ ଦିଆନଯାଇ ସ୍ଥାନୀୟ ଯନ୍ତ୍ରୀଙ୍କ ବିନା ଉପସ୍ଥିତିରେ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଏହି କାମ ଚାଲିଥିବା ବେଳେ ଯନ୍ତ୍ରୀ ଏହି ଜାଗାରେ ଉପସ୍ଥିତ ରହୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଆଗ ଦେବାର କଥା, ଯେନ୍ ବି ସରକାରୀ କାମ ହେସି ଆଗ ସୂଚନା ଫଳକ ଦେସନ୍, ତାପରେ କାମ ହେସି। ଏଟା ତ କିଛି ନାଇଁ ଜଣା ପଡ଼ବାର୍, ଆରୁ କାମ ବି ନିମ୍ନମାନର ହଉଛି ବୋଲି ଜଣା ପଡୁଛି। ଏନ୍ତା ତାର ଉପରେ କିଛି ବି ଷ୍ଟେପ୍ ନାଇଁ ନେବାର୍। କେତେ ଟଙ୍କା ଆଇছে ବି ଆମେ କିଛି ଶୁଣି ନାଇଁ ପାଇବାର୍ କି ନାଇଁ ଜାଣବାର୍। ଗାଁ ଲୋକ ତାକର ତାକର ଆଉଛନ୍, ତାକର ତାକର କରୁଛନ୍, ଯାଉଛନ୍।
ସୂଚନା ଫଳକ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେଉଁ କଣ୍ଟ୍ରାକ୍ଟର କରୁଛନ୍ତି ତାଙ୍କୁ ସୂଚନା ଫଳକ ଲଗାଇବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। କାମ ପୂର୍ବରୁ ସେଟା ଲଗା ହେଉଛି, କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଉଛି କ'ଣ ହେଉଛି କି କିଛି ଦୁର୍ବୃତ୍ତ ଲୋକମାନେ ରାତିରେ ଭାଙ୍ଗି ଭୁଙ୍ଗା ଦେଉଛନ୍ତି ସେଟା।
ଘଟଣାର ତଦନ୍ତ କଲେ ପ୍ରକୃତ ରହସ୍ୟ ପଦାକୁ ଆସିବ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ପ୍ରକାଶ ହାତୀ, ଲାଇଭ୍ ଓଡ଼ିଶା।